ବଦମାସ ରୋଶନୀ ଗୋଟେ ପଶୁ ଡାକ୍ତରକୁ ଡାକି ଆଣି ମତେ ଘୋଡ଼ା ଇଞ୍ଜେକ୍ସନ ଦେଇ ସମସ୍ତଙ୍କ ସାମ୍ନାରେ ମତେ ବହୁତ ବଡ଼ ଅପଦସ୍ଥ କରେଇଛି। ଆଉ ଏବେ ତମେ ମାନେ ଏଇଠି ଠିଆ ହେଇ ମୋର ମଜାକ ଉଡଉଛ? ହଁ।
ହେ ଭଗବାନ, ଏତେବେଳକୁ ରୋଶନୀ ପୁଣି କୁଆଡ଼େ ଗଲା? ମଲ୍ଲିକା ମୋ ପିଲାମାନଙ୍କୁ ପୁଣି ଥରେ ଯେମିତି ମାରଧର ନ କରୁ।
ଆଉ ତୁ ସେଇ ବଦମାସ ସ୍ତ୍ରୀ ଲୋକ ପାଖରୁ ଜନ୍ମ ନେଇଛୁ ନା? ଆଉ ତମେ ଦି ଜଣ ଯେତେବେଳେ ବି ସୁଯୋଗ ପାଉଛ, ମୋ ବେଇଜ୍ଜତରେ ମତେ ଦେଖି ତାଳି ମାରିବା ପାଇଁ ଧାଇଁ ଆସୁଛ କାହିଁକି? ବହୁତ ହସ ଲାଗୁଥିଲା ନା ଏବେ ତମମାନଙ୍କୁ? ଦେଖୁଛ ତ ଏଇ ଛୁରୀକୁ? ଏଇ ଛୁରୀରେ ଏବେ ତମ ତିନି ଜଣଙ୍କର ଜିଭ କାଟି ତମମାନଙ୍କର ହସକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ନାଇଁ!
ଏବେ ତୁ ସାରା ଜୀବନ ମୂକ ପାଲଟି ଯିବୁ। ହସିବା ତ ଦୂରର କଥା, ଜୀବନ ସାରା ଆଉ କେବେ ତୁ କଥା ବି ହେଇପାରିବୁନି।
ପ୍ଲିଜ ଆଣ୍ଟି, ଏ ଛୁରୀକୁ ମୁହଁ ସାମ୍ନାରୁ ବାହାର କରନ୍ତୁ, ବାଜିଲେ କଟିଯିବ।
ଆଚ୍ଛା, କାଟି ହେଇଯିବ, ଏବେ ତତେ ଡର ଲାଗୁଛି? ଏଇ ଟିକେ ଆଗରୁ ଯେତେବେଳେ ଏମାନଙ୍କ ସହିତ ମିଶି ଖି ଖି ହେଇକି ହସୁଥିଲୁ, ସେତେବେଳେ ତ କାହିଁ ତତେ ଡର ଲାଗୁନଥିଲା? ଆଜି ତ ମୁଁ ତମ ତିନି ଜଣଙ୍କର ଜିଭ ଯଦି ନ କାଟି ଦେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।
ଆରେ, ଏ ପିଲାମାନଙ୍କ ସହିତ ଏମିତି କଣ ବ୍ୟବହାର କରୁଛ? ରୋଶନୀ କୁଆଡ଼େ ଗଲା ଇଏ? କାହିଁ, ଇଏ ତ କୋଉଠି ବି ଦେଖାଯାଉନି। ହେ ଭଗବାନ, ଏପଟେ ଡେରି ହେଲେ ବେଳା ବୁଡ଼ି ଯାଇପାରେ। ନାଇଁ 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 ନାଇଁ, ମତେ ହିଁ କିଛି କରିବାକୁ ପଡ଼ିବ। ହଁ।